ଖାଦାନ୍ ରେ ବଡ଼ ଧରଣର ବିସ୍ଫୋରଣ ଘଟି ୩ ମୃତ ୬ ଗୁରୁତର। ଆପଣଙ୍କୁ ପୁନର୍ବାର କହି ରଖୁଛୁ, ପଥର ଖାଦାନ୍ ରେ ବଡ଼ ଧରଣର ବିସ୍ଫୋରଣ ଘଟିଯାଇଛି। ତେବେ ସେଥିରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ରାୟଗଡା ଜିଲ୍ଲା ଗୁଣୁପୁର ଓକିଲଗୁଡା ପଥର ଖାଦାନ୍ ରେ ଘଟିଯାଇଛି ଏହି ଅଘଟଣ। ଖାଦାନ୍ ରେ ଏକ ଟ୍ରାକ୍ଟରରେ ଶ୍ରମିକ ପଥର ଲୋଡିଂ କରିବା ବେଳେ ସେହି ଖାଦାନ୍ ରେ ଅନ୍ୟପଟେ ପଥର ବ୍ଲାଷ୍ଟିଂ କରାଯାଇଥିଲା। ତେବେ ଘଟଣାସ୍ଥଳରେ ପଥର ଉଡି ଶ୍ରମିକମାନଙ୍କୁ ବାଜିଥିଲା ଓ ଘଟଣାସ୍ଥଳରେ ହିଁ ୩ ଜଣ ଶ୍ରମିକ ମୃତ୍ୟୁବରଣ କରିଥିଲେ ଏବଂ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ୩ ଜଣଙ୍କ ମଧ୍ୟରୁ ଜଣେ ଶ୍ରମିକଙ୍କର ମୁଣ୍ଡ ବିହୀନ ଶବ ଦେଖିବାକୁ ମିଳିଥିଲା ଏବଂ ମୃତକମାନେ ହେଲେ ଗୁଣୁପୁର ବ୍ଲକ ଜଲତାରା ପଞ୍ଚାୟତର ନୁଙ୍ଗୁରତାଲା ଗ୍ରାମର ୨ ଶ୍ରମିକ। ଅନ୍ୟ ଜଣେ ମୃତକ ସମ୍ଫନି ଗ୍ରାମର ବୋଲି ଜଣାପଡ଼ିଛି। ପଥର ଖାଦାନର ମାଲିକ ଫେରାର ରହିଥିବା ଜଣାପଡ଼ିଛି। ଗୁରୁତର ଓ ଆହତ ଶ୍ରମିକମାନଙ୍କୁ 108 ଓ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରି ସମସ୍ତଙ୍କୁ ଗୁଣୁପୁର ମେଡିକାଲକୁ ପଠାଯାଇଥିଲା। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ପ୍ରତିଶ୍ରୁତି ଦେବା ସହ ମାଲିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ତାଙ୍କୁ ଏକଦମ ଇମିଡ଼ିଏଟଲି ରେଡ୍ କ୍ରସ୍ରୁ 20,000 ରୁପିଜ୍ ଆଉ ଯିଏ ଇଞ୍ଜର୍ଡ ଅଛନ୍ତି ତାଙ୍କୁ 10,000 ରୁପିଜ୍। ଏଟା ନାହିଁ କି ଏଟା ସବୁଠୁ ଇମିଡ଼ିଏଟଲି ଏଟା ହିଁ କରାହେବ। ସେକେଣ୍ଡଲି, ଆମେ ଡେଡ୍ ବଡ଼ିକୁ ନେଇ ଯିବା ସବ୍ ଡିଭିଜନ ହସ୍ପିଟାଲକୁ ଆଣ୍ଡ ତାପରେ ତାଙ୍କର ଯେତିକି ବି ଆମେ ସାହାଯ୍ୟ କରିପାରିବୁ, ୱାଟ୍ ଏଭର୍ ଆମର ଗାଇଡ଼ଲାଇନ୍ ପରମିଟ୍ କରୁଛୁ, ଯାହା ଯାହା ବି ଅଛି, ଅଲ୍ the benefit ଆମେ କମିଟମେଣ୍ଟ କରିବା କି ତାଙ୍କୁ ଯେମିତି ମିଳିପାରୁ। ଆଉ ଦ୍ୱିତୀୟ କଥା ହେଲା, ଯିଏ ବି ଦୋଷୀ ଅଛନ୍ତି ୟା ପାଇଁ, ତାକୁ ଏମିତି ବି ମାନେ whatever steps would be required to be taken against them, ତାଙ୍କୁ ଆମେ ନିଶ୍ଚିତ ତାଙ୍କୁ ଧରିବୁ, ତାଙ୍କୁ କେହି ଛଡ଼ାଯିବ।
ରାୟଗଡା ଗୁଣୁପୁରରୁ ଦେବୀପ୍ରସାଦ ରଥଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।